ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟରେ ଜାତୀୟ ଆଲୋଚନା ଚକ୍ର। ହିଞ୍ଜିଳିକାଟୁର ଇତିହାସ ବିଭାଗ ତରଫରୁ ଆୟୋଜିତ ଜାତୀୟ ଆଲୋଚନା ଚକ୍ର "ଓଡ଼ିଆ ସାହିତ୍ୟର ବିକାଶ, ଓଡ଼ିଆ ପରିଚୟ ପ୍ରତି ଦକ୍ଷିଣ ଓଡ଼ିଶାର ରାଜବଂଶମାନଙ୍କର ଅବଦାନ" ଶୀର୍ଷକ ଉପରେ ଗତ 21 ଫେବୃଆରୀ 2026ରେ ସଫଳତାର ସହିତ ସମ୍ପନ୍ନ ହୋଇଛି।
ସାର୍, କ'ଣ କହିବେ? ଆଜି ସାଇନ୍ସ କଲେଜରେ ଇତିହାସ ବିଭାଗ ପକ୍ଷରୁ ଗୋଟେ ପ୍ରୋଗ୍ରାମ କରାହେଇଥିଲା, କ'ଣ କହିବେ?
ମୋର ପରିଚୟ ହିସାବରେ ମୁଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ବାଣିଜ୍ୟ ବିଭାଗର ପ୍ରଫେସର ଆଉ ଏଇ ସ୍ୱୟଂଶାସିତ ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡ଼ିର ମେମ୍ବର ଅଛି। ଆଜି ଏଇ ଇତିହାସ ବିଭାଗର ଜାତୀୟ ସମ୍ପାୟନ ଉତ୍ସବରେ ମୁଁ ଭାଲିଡେଟରୀ ଫଙ୍କସନ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛି। ଏହି ଅବସରରେ ପ୍ରଥମ ସେସନ୍ ଯେଉଁଟା ଆମର ଇନାଗୁରାଲ ସେସନ୍ ସହିତ ଏପର୍ଯ୍ୟନ୍ତ ଡିଫରେଣ୍ଟ ଟେକ୍ନିକାଲ ସେସନ୍ ଚାଲିଛି। ଯେଉଁ ବିଷୟ ନେଇକରି ଆଜିର ସମ୍ପାୟନ ହେଉଛି, ସେଇଟା ଅତି ମହତ୍ତ୍ୱପୂର୍ଣ୍ଣ, କାରଣ ଦକ୍ଷିଣ ଓଡ଼ିଶା ଇତିହାସରେ ଅନେକ ଜିନିଷ ଅନାଲୋଚିତ ଭାବେ ରହିଯାଇଛି ଏବଂ ଏ ଯେଉଁ ରାଜପରିବାର ଦକ୍ଷିଣ ଓଡ଼ିଶାର 21ଟା ଡିଫରେଣ୍ଟ ଗଡ଼ଜାତକୁ ଗଞ୍ଜାମ, ଅବିଭକ୍ତ ଗଞ୍ଜାମରେ ଥିଲେ, ସେ ସମସ୍ତଙ୍କର କିଛି ନା କିଛି ଅବଦାନ ରହିଛି ଆମର ଭାଷା, ସାହିତ୍ୟ ଏବଂ କଳା ସ୍ଥାପତ୍ୟର ଡେଭଲପମେଣ୍ଟ କରିବା ପାଇଁ କରିଛନ୍ତି ସେମାନେ। ଖାଲି ଯେ ସେମାନେ ନିଜେ କରିଛନ୍ତି ତା ନୁହେଁ, ସେମାନେ ଅନ୍ୟ ଯେଉଁମାନେ କଳାକାର, ଯେଉଁମାନେ ଲେଖକ, ଯେଉଁମାନେ ସାହିତ୍ୟିକ, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଇଛନ୍ତି ଏବଂ ରାଜ ଦରବାରରେ ସେମାନଙ୍କୁ ଆଣିକିରି ନାନା ପ୍ରକାର ପ୍ରୋତ୍ସାହନ ସହିତ ନାନା ପ୍ରକାର ସୁବିଧା ସୁଯୋଗ ତାଙ୍କ ପାଇଁ ସୃଷ୍ଟି କରିଛନ୍ତି। ଯାହାଫଳରେ ବାସ୍ତବରେ ଆମେ ଯେତେବେଳେ କହୁଛେ ଯେ ଦକ୍ଷିଣ ଓଡ଼ିଶା, ଖାଲି ଗୋଟେ ଭୌଗୋଳିକ ଜିନିଷ ଆସୁନି, ଆମ ତା ସହିତ ସାଂସ୍କୃତିକ ଜିନିଷ, ସାଂସ୍କୃତିକ ଉଦ୍ଭବ ଯାହା ଅଛି, ବିଭବ ଯାହା ଅଛି ଆମର ଦକ୍ଷିଣ ଓଡ଼ିଶାରେ, ସେ ଜିନିଷ ଆସୁଛି ମନରେ। ଏବଂ ଏଇ ବିଷୟ ନେଇକରି ଆକ୍ଚୁଆଲି ଦେଖିବାକୁ ଗଲେ ଖଲିକୋଟ ରାଜ ପରିବାର, ପାରଳାଖେମୁଣ୍ଡି ମହାରାଜ ପରିବାର ଏବଂ ଭଞ୍ଜ ପରିବାର, ଏମାନଙ୍କର ଅବଦାନ ଅତୁଳନୀୟ ଏବଂ ଅବିସ୍ମରଣୀୟ। ଆଜି ଏଇ ସମ୍ପାୟନରୁ ଯାହା ନିଃସୃତ ହେବ, ତାକୁ ଯଦି ଆମେ ଠିକ୍ ଭାବରେ ଲୋକଲୋଚନକୁ ଆଣିପାରିବା ଏବଂ ଆମର ଏଇ ଯେଉଁ ଯୁବପିଢ଼ି, ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ ଯଦି ସେଥି ଏଇ ଆଜିର ସେଇ ସମ୍ପାୟନ ଦ୍ୱାରା ଉଦ୍ବୋଧିତ ହେବେ ଏବଂ ଆଗକୁ ବଢ଼ିବେ, ତାହେଲେ ନିଶ୍ଚିତ ଭାବେ ଏହା ଏଇ ସମ୍ପାୟନର ମୂଳ ଉଦ୍ଦେଶ୍ୟ ସାଧନ କରିବାରେ ସମର୍ଥ ହେବ।
ଓକେ ସାର୍।
ଏହି ଆଲୋଚନା ଚକ୍ର ଆଇକ୍ୟୁଏସି ସହଯୋଗରେ ମହାବିଦ୍ୟାଳୟର ସୁଜ୍ଞାନ କୁମାରୀ ଦେଓ ମେମୋରିଆଲ ହଲରେ ଅନୁଷ୍ଠିତ ହୋଇଥିଲା। ଛାତ୍ରୀ ଅଦିତି ପଟ୍ଟନାୟକ, ସୋଫିଆ ମହାନ୍ତିଙ୍କ ଓଡ଼ିଶୀ ନୃତ୍ୟର ତାଳେ ତାଳେ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।